ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାସିକ ରାଶିଫଳ ଜୁନ 2025 କିପରି ରହିବ ପ୍ରତ୍ୟେକ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନେ 22/10, 23/10, 21/10ର ମକର, ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ରର ମକର ରାଶି, ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନିଜ ରାଶି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ନୂଆ ଜାତକ ପ୍ରସ୍ତୁତ ପାଇଁ, ରତ୍ନ ପାଇଁ, ରୁଦ୍ରାକ୍ଷ ପାଇଁ, କବଚ ପାଇଁ ଏବଂ ବୈଦିକ ପୂଜା ପାଇଁ, ଅଭିଷେକ, ଚଣ୍ଡୀ, ଗୃହପ୍ରବେଶ ଏବଂ ଆପଣଙ୍କର ଯଦି କୌଣସି ପ୍ରକାରର ମନୋକାମନା ଜନିତ ପୂଜା ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଦାପି ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମକର ରାଶି, ଆପଣଙ୍କ ରାଶିର ରାଶିଆଧିପତି ଶନି ଚଳନ ସରିଛି। ଆପଣଙ୍କ ରାଶିର ତୃତୀୟ ଭାବରେ ମହାଗ୍ରହ ଶନି ବିରାଜମାନ ମୀନ ରାଶିରେ, ଦ୍ୱିତୀୟ ଭାବରେ ରାହୁ, ଆପଣଙ୍କ ରାଶିର ଷଷ୍ଠ ଭାବରେ ବୃହସ୍ପତି, ଆପଣଙ୍କ ରାଶିର ଅଷ୍ଟମ ଭାବରେ କେତୁ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଗ୍ରହ ଚଳନର ପ୍ରଭାବ ଅନେକାଂଶରେ ଶୁଭ ଏବଂ ଅନେକାଂଶରେ ଅଶୁଭ ଜନିତ ରହିଛି। କିନ୍ତୁ ରାଶିଆଧିପତି ତୃତୀୟ ଭାବରେ ରହି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବାରେ ସାହାଯ୍ୟ ଓ ସହଯୋଗ କରିବେ। ମକର ରାଶିର ବ୍ୟକ୍ତି ବିଶେଷ ମାନେ କୌଣସି ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଅଧା ଅଧୁରା ଭାବରେ ପଡ଼ିଥିବା କାର୍ଯ୍ୟ ବା ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମାନେ ନିଜ ଇଚ୍ଛିତ ବସ୍ତୁ ବା ଇଚ୍ଛିତ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି ବା ପ୍ରାପ୍ତି କରିବାର ଯୋଗ ରହିଛି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ନୂତନ ବନ୍ଧୁ, ନୂତନ ମିତ୍ର ପ୍ରାପ୍ତି କରିବାର ଯୋଗ ରହିଛି। ଅନେକ ହଜି ଯାଇଥିବା ସମ୍ପର୍କ, ଭାଙ୍ଗି ଯାଇଥିବା ସମ୍ପର୍କ, ନଷ୍ଟ ହୋଇଯାଇଥିବା ସମ୍ପର୍କ ପୁନଃ ସ୍ଥାପନ ହେବାର ଯୋଗ ରହିଛି। ଅନେକ ବ୍ୟକ୍ତି ବିଶେଷ ମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ଅନେକ ବ୍ୟକ୍ତି ବିଶେଷ ମାନଙ୍କର ଦୟାର ପାତ୍ର, ଆଦରର ପାତ୍ର ଆପଣ ହେବେ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଶତ୍ରୁମାନଙ୍କୁ ଦମନ କରିବାର ସମୟ ରହିଛି। ଶତ୍ରୁମାନେ ଆପଣଙ୍କ ଠାରୁ ପରାସ୍ତ ହେବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଯଦି ଆପଣ କୌଣସି ପ୍ରକାରର କଷ୍ଟ ଭୋଗ କରୁଥାନ୍ତି, ତେବେ ସେ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବା ଏବଂ ଆନନ୍ଦ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ପରିବାର ମଧ୍ୟରେ ହସ ଖୁସି ବଜାୟ ରହିବ। ପରିବାର ସଦସ୍ୟମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ମାନସିକ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବାର ଯୋଗ ରହିଛି। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ପାଠ ପଢୁଛନ୍ତି, ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ର ଜନିତ ବୟସରେ ଉପନୀତ ଅଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭତାପୂର୍ଣ୍ଣ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯେଉଁମାନଙ୍କର ଏକ୍ଜାମ ରହିଛି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ରହିଛି, ସେମାନେ ମଧ୍ୟ ନିଜ ଏକ୍ଜାମ ଓ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ। ମକର ରାଶିର ବ୍ୟକ୍ତି ଏ ମାସରେ ଅର୍ଥାତ୍ ଜୁନ ମାସ 2025ରେ ଆପଣ କୌଣସି ପ୍ରକାରର ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି। କର୍ମସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମସ୍ଥାନରେ ପଦୋନ୍ନତିର ଯୋଗ ରହିଛି। ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ଇଚ୍ଛା ମୁତାବକ ସ୍ଥାନ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ମକର ରାଶିର ବ୍ୟକ୍ତି ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। କୌଣସି ଶୁଭ କର୍ମରେ ମକର ରାଶିର ବ୍ୟକ୍ତି ସାମିଲ ହେବେ। ଯେଉଁମାନେ ଲୋକସେବା କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ସମ୍ମାନିତ ହେବାର ସମୟ ରହିଛି ଏବଂ ବିଶେଷ କରି ଯେଉଁମାନେ କିଛି ଚିନ୍ତା କରୁଛନ୍ତି ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଇଚ୍ଛା କରୁଛନ୍ତି, you try must success. ତେଣୁ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଯଦି ଆମେ ଦେଖିବା, ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। 80% ଭାଗ୍ୟ ଆପଣଙ୍କୁ ସାଥ ଦେବ। ତେଣୁ ଆପଣ ନିଜ ଭାଗ୍ୟକୁ ଆହୁରି ଭଲ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଠି ରଖିବା।